ଆପଣମାନେ ଦେଖୁଛନ୍ତି କୌଶଲମାଟି.com K7 news.
କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ଥାନା ସମ୍ମୁଖରୁ ଏକ ଗଞ୍ଜେଇ ଭର୍ତ୍ତି ଥିବା ସୁଇଫ୍ଟ କାରରୁ 80 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରିଛି। ଏହି କାର କଳାହାଣ୍ଡି ଜିଲ୍ଲା ଆମପାଣି ଅଞ୍ଚଳରୁ ଗଞ୍ଜେଇ ନେଇ ବିହାର ରାଜ୍ୟକୁ ଯାଉଥିଲା। କେସିଙ୍ଗା ଥାନା ପୋଲିସ ଖବର ପାଇ ଚଢ଼ାଉ କରି ଏହା ଜବତ କରିଛି। ଗତ 3 ଦିନ ମଧ୍ୟରେ କେସିଙ୍ଗା ପୋଲିସ 160 କେଜି ଗଞ୍ଜେଇ ସହ ଦୁଇଟି ଗାଡ଼ି ଜବତ କରିଛି। ନିଶା ବେପାରୀମାନେ କୋରାପୁଟ, ମାଲକାନଗିରି ଜିଲ୍ଲା ଅଞ୍ଚଳରୁ ନିୟମିତ ଭାବେ ଏଭଳି ଗଞ୍ଜେଇ ଚୋରାଚାଲାଣ କରୁଥିବା ସନ୍ଦେହ କରି କଳାହାଣ୍ଡି ପୋଲିସ ପକ୍ଷରୁ ରାତିରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। କଳାହାଣ୍ଡିରୁ ବିଦ୍ୟାଧର ସାହୁଙ୍କ report.
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.